ନମସ୍କାର ଦର୍ଶକ ବନ୍ଧୁ। ଘର ମୋର ଅଟେ ଢେଙ୍କାନାଳ ଜିଲ୍ଲା ଭୂଷଳ ଭୁବନ ଗ୍ରାମରେ। ପ୍ରତାପ ରଶ୍ମି ନାୟକ ମୋ ନାମ, ଚିହ୍ନା ବ୍ୟଙ୍ଗ ରଶ୍ମି ନାମରେ ଲେଖେ କଟାକ୍ଷ ରମ୍ୟରେ ଲେଖୁଛି, ଲେଖିବି, ଲେଖି ଚାଲିଥିବି ବଞ୍ଚିଥିବା ଯାଏ ଧରାଧାମରେ, ବଞ୍ଚିଥିବା ଯାଏ ଧରାଧାମରେ। ସାମାଜିକ ପ୍ରଥା, ପରିବାର କଥା, ଅବା କଳୁଷିତ ରୀତି ବିରୋଧରେ ସ୍ୱର ଉତ୍ତୋଳନ କରେ ମୋର ପ୍ରତିଟି ସୃଷ୍ଟି। ନୂଆ କବିତା ଶୀର୍ଷକ ରଖିଛି ଆଜିକାଲିର ଏ ସାବିତ୍ରୀ ସ୍ପେଶିଆଲ, ନାଇଟି ପିନ୍ଧିବି ଯାଉଛି, ନାଇଟି ପିନ୍ଧିବି ଯାଉଛି। କରୋନା ସକାଶେ ରହିକି ଉପାସେ ସାବିତ୍ରୀ ଫୋନ କରିଛି, ପୂଜା ହେବାକୁ ତ ଆସିପାରିଲନି, ମନ ଟିକେ ଦୁଃଖ ହେଉଛି। ଯେଉଁ ଟଙ୍କା ପଠେଇଛ ପାଇଛି, ଗଣି ଗଣି ଦେଖ 10,000 ଟଙ୍କାର ହିସାବ ଏବେ ମୁଁ ଦଉଛି। ଗୋଟି ଗୋଟି ଦେଖ 10,000 ଟଙ୍କାର ହିସାବ ଏବେ ମୁଁ ଦଉଛି। 6,000 ଟଙ୍କା ଗଣି ଗଣିକିରି ବ୍ୟୁଟି ପାର୍ଲରରେ ଦେଇଛି, ବେବି ଷ୍ଟେପ୍ କଟ ମଡେଲ କରିକି ଫେସିଆଲ ଟିକେ ହେଇଛି। ବାକି ଯେଉଁ ଟଙ୍କା ବଳିଛି, ଶାଢ଼ୀ ଚୁଡ଼ି ସାଙ୍ଗେ କସ୍ମେଟିକ୍ ନେଇ ଘରକୁ ଏବେ ତ ଆଣିଛି, ଘରକୁ ଏବେ ତ ଆସିଛି। ମଫସଲ ଗାଁର ବୋହୂ ହେଲି ବୋଲି ବାଧ୍ୟରେ ପୂଜାଟେ କରିଛି, ସାହି ପଡ଼ିଶାର ବୋହୂଙ୍କ ସାଥିରେ ପୂଜା କରି ଏବେ ଫେରୁଛି। ତମ ମା ବୁଢ଼ୀ ଛାଡ଼ୁଛି ବୋବାଳି, ଶାଢ଼ୀରେ ମୋ ବୋହୂ ଅପ୍ସରୀ ଭଳିଆ ଦଉଛି। ସକାଳୁ ଏଯାଏ ଶାଢ଼ୀ ପିନ୍ଧି ପିନ୍ଧି ଦେହ ହାତ ମୋର ଜଳୁଛି। ଭାଇ, ଏଇଠି ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦିଅ ଟିକଟକ କରିବି, ନାଇଟି ପିନ୍ଧିବି ଯାଉଛି, ନାଇଟି ପିନ୍ଧିବି ଯାଉଛି। ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ, ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ। ମଦୁଆ ଗାଲୁଆ କଳୁଆ ହେଲେ ବି ପତ୍ନୀ ପୂଜା କରେ ତାର ପତ୍ନୀକି। ଆଜି ଗୋଟେ ଦିନ ଅରିଜିନାଲ ସ୍ୱାମୀ ଭାବିକି ଆଜି ଓଡ଼ିଶାରେ ବ୍ରତ ସାବିତ୍ରୀ। ସେଦିନ ସାବିତ୍ରୀ ଚିରା ଲୁଗା ପିନ୍ଧି ଜଙ୍ଗଲରେ ଧାଇଁ ଧାଇଁକି ଯମରାଜାକୁ ବାଧ୍ୟ କରିଥିଲେ ନିଜ ସ୍ୱାମୀଙ୍କ ଜୀବନ ଫେରିବା ପାଇଁକି। ହେଲେ ଆଜିକାଲିକାର ସାବିତ୍ରୀ ପାର୍ଲରରୁ ଆସି ଏସି କାରରେ ବସି ମନ୍ଦିର ଯାଆନ୍ତି ସାବିତ୍ରୀ। ପିଜା, ବର୍ଗର, ଚିଲି, ଚାଉମିନ ଖାଇ ଲସି, ଆଇସ୍କ୍ରିମ୍ ସାଥେ ଉପାସ କରନ୍ତି ସାବିତ୍ରୀ। ଆଜି ଓଡ଼ିଶାର ବ୍ରତ ସାବିତ୍ରୀ। ତେଣୁ ଓଡ଼ିଶାର ସବୁ ନାରୀଙ୍କି ଏ ପ୍ରତାପ ରଶ୍ମିର ଅଳିକି, ସବୁଦିନ ଭାବ ସାବିତ୍ରୀ ବ୍ରତ, ପୂଜା କର ନିଜ ସ୍ୱାମୀକି। ସବୁଦିନ ଭାବ ସାବିତ୍ରୀ ବ୍ରତ, ପୂଜା କର ନିଜ ସ୍ୱାମୀକି। ସ୍ୱାମୀ ବନ୍ଧୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା କଲେ ବୈକୁଣ୍ଠରେ ସ୍ଥାନ ପାଏ କି, ବୈକୁଣ୍ଠରେ ସ୍ଥାନ ପାଏ କି।